ନମସ୍କାର, ଆମର ଏ ଭିଡ଼ିଓଟି ଘାତ ଓ ଘାତାଙ୍କୀୟ ନୀୟମ ଉପରେ। ୟା ପରେ ମୁଁ ଇଣ୍ଡେକ୍ସ ଥିଓରିର ସବୁ ଧୀରେ ଧୀରେ ଛଡ଼ାଯିବ, ଆପଣ ଦେଖିପାରିବେ। ଆଜି ଏ ଘାତ ବିଷୟରେ ଦେଖନ୍ତୁ। ଆଜି ଏ ଭିଡ଼ିଓଟିରେ ମୁଁ ଘାତ ବିଷୟରେ କହୁଛି, ଯେ ଇଣ୍ଡେକ୍ସ ଥିଓରି ବିଷୟରେ। ଦେଖନ୍ତୁ, ମନେ କରନ୍ତୁ ଗୋଟାକୁ ପି ଗୁଣନ ପି ଗୁଣିଲେ ସମାନ ଏଠି କ'ଣ ହେବ? ପିର ଘାତ 2 ହେବ। ଏଠି ପିଟାକୁ କୁହନ୍ତି ଆଧାର ଆଉ ଦୁଇଟାକୁ କୁହନ୍ତି ଘାତ। ଏଇଟା ଟିକେ ଦେଖନ୍ତୁ, ଏଠି ପିଟାକୁ କୁହନ୍ତି ଆଧାର, ଦୁଇଟା କୁହନ୍ତି ଘାତ। ମନେ କରନ୍ତୁ ଏକ୍ସକୁ ଏକ୍ସ ସହିତ ଗୁଣିଏ ସମାନ ହେବ ଏକ୍ସର ଘାତ 2, କାହିଁକିନା ଏଇଟା ଦୁଇଟା ଏକ୍ସ ଗୁଣା ହେଇଛି। ଯଦି ଚାରିଟା ଏକ୍ସ ଗୁଣାଯିବ, ଚାରିଟା ଏକ୍ସ ଗୁଣିଲେ ଏକ୍ସର ଘାତ 4 ହେବ, ଏକ୍ସ ଆଧାର 4 ଘାତ। ଏଭଳି ଭାବରେ ଆମେ ଗୁଣିପାରିବା। ମନେ କରନ୍ତୁ ଗୋଟେ ଜାଗାରେ ଲେଖା ହେଇଛି 5ର ଘାତ 2, ତାର ମାନେ କ'ଣ? 5 ଗୁଣନ 5। ମନେ କରନ୍ତୁ ଲେଖା ହେଇଛି ଏକ୍ସର ଘାତ 3, ତାର ଅର୍ଥ କ'ଣ? ତିନିଟା ଏକ୍ସ ଗୁଣନ ହେଇଛି। ଅତି ସହଜ, ଯେତେ ବି ଯାହା ଲେଖା ହେଇଥିବ। ମନେ କରନ୍ତୁ ଗୋଟେ ଜାଗାରେ ଲେଖା ହେଇଛି, ଟିକେ ଧ୍ୟାନ ଦିଅନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ୱାଇର ଘାତ 2, ଏହାର ଅର୍ଥ ହେଲା ୱାଇ ଗୁଣନ ୱାଇ। ମନେ କରନ୍ତୁ ୱାଇର ଘାତ 5 ଲେଖା ହେଇଛି, ସମାନ ୱାଇ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ, ଏମିତି ପାଞ୍ଚଟା ୱାଇ ହେବ, ଏମିତି ପାଞ୍ଚଟା ୱାଇ ହେବ, କିଛି ଅସୁବିଧା ନାହିଁ। ଏମିତି ବି ଆମେ କରିପାରିବା। ତ ଯଦି ଗୋଟେ ଜାଗାରେ ଲେଖା ହେଇଛି 2ର ଘାତ 3 ସମାନ କେତେ ହେବ? ତିନିଟା 2 ସମାନ 2 ଦୁନେ 4 ଦୁନେ 8। ଏମିତି ଆମେ ତାର ମୂଲ୍ୟ କାଢ଼ିପାରିବା। ମନେ କରନ୍ତୁ 2ର ଘାତ 5 ଲେଖା ହେଲା, ସେଭଳିଆ ଆମେ ପାଞ୍ଚଟା 2 ଗୁଣିଦେବା, 2 ଗୁଣନ 2 ଗୁଣନ 2, 1 2 3 4 5, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ଏଭଳି ବି ଆମେ ମୂଲ୍ୟ କାଢ଼ିପାରିବା। ତ ଘାତର କେତେଟା ନିୟମ ଅଛି ମୁଁ କହିଦେଉଛି। ଏଟା ତ କହିଦେଲି, ଏଟାକୁ ଆଧାର କହନ୍ତି, ସେଟାକୁ ଉପରଟାକୁ ଘାତ କହନ୍ତି, ତଳଟାକୁ ଆଧାର କହନ୍ତି। ମନେ କରନ୍ତୁ ଗୋଟେ ଜାଗା ଗୁଣନ କ୍ଷେତ୍ରରେ ଯଦି ଆଧାର ସମାନ ଥିବ 2ର ଘାତ 6, ଏଠି ଦେଖନ୍ତୁ 2 2 ଅଛି, ଆଧାର ସମାନ, ଘାତ ଅଲଗା ଅଛି। ଏଠି କ'ଣ ହେବ? 2ର ଘାତ 6, 5 ଯୁକ୍ତ 6 ହେଇଯିବ, ମିଶିଯିବ, 2ର ଘାତ 11 ହେଇଯିବ। ଗୁଣନ କ୍ଷେତ୍ରରେ ଆଧାର ସମାନ ଥିଲେ ଘାତ ଗୁଡ଼ାକ ମିଶାଯିବ। ଯଦି ହରଣ କ୍ଷେତ୍ରରେ କ'ଣ ହେବ? ମନେ କରନ୍ତୁ 2ର ଘାତ 6 ଅଛି, ହରଣ 2ର ଘାତ 3 ଅଛି। ହରଣ କ୍ଷେତ୍ରରେ ଆଧାର ସମାନ ଥିଲେ ଘାତ ଗୁଡ଼ା ଫେଡ଼ାଣ ହେବ। 2ର ଘାତ 6 ଫେଡ଼ାଣ 3 ସମାନ ହେବ 2ର ଘାତ 6 3 3, ଏମିତି ହେଇପାରିବ। ମନେ କରନ୍ତୁ ଗୋଟେ ଜାଗାରେ ଦେଇଥିବ, ମାନେ ଥିବ 2ର ଘାତ 3 ଗୁଣନ 5ର ଘାତ 3। ଏଠି ଦେଖନ୍ତୁ ଘାତ ସମାନ, ଆଧାର ଅଲଗା ଗୁଣନ କ୍ଷେତ୍ରରେ। ତ ଏଠି କ'ଣ ହେବ? ସେଇ ଆଧାର ଦୁଇଟାକୁ ଗୁଣି ଦେଇକି ଉପରେ ଘାତଟାକୁ ସମାନ ରଖିବେ। ଏଇ ନିୟମଟା ଟିକେ ଦେଖନ୍ତୁ, ଏଠି ଆଧାର ସମାନ ନା ସରି ଘାତ ସମାନ, ଆଧାର ଅଲଗା। ତ ଏଇ ଆଧାର ଦୁଇଟାକୁ ମୁଁ ଗୁଣିଦେଲି 2 ଗୁଣନ 5, ଉପରେ ସେଇ 3 ଘାତ ରଖିଦେଲି, ସମାନ 10ର ଘାତ 3। ତ ଏଠି ଥିଲା 2ର ଘାତ 3, 5ର ଘାତ 3 ସମାନ 10ର ଘାତ 3, ଏମିତି ବି ନିୟମ। ତ ଆହୁରି ଗୋଟେ ଦେଖନ୍ତୁ, ମନେ କରନ୍ତୁ 2ର ଘାତ 2 ପୁରା ହୋଲର ଘାତ 3 ଅଛି। ତ ଏଠି କ'ଣ କରାଯିବ? 2ର ଘାତ 2 ଗୁଣନ 3। ମୁଁ ୟା ପରେ ସବୁ ଗଣିତ ଯାକ ବି କହିଦେବି କେତେଟା, ୟା ପରେ ଖାଲି ମୁଁ ଉଦାହରଣ ଦେଇକି ବୁଝେଇ ଦେଉଛି। ଦେଖନ୍ତୁ, ଆଧାର ସମାନ ଥିଲେ ଘାତ ମିଶିବ, ଆଧାର ସମାନ ଥିଲେ ହରଣରେ ଘାତ ଫେଡ଼ାଯିବ। ଏଠି ଘାତ ସମାନ ଥିଲେ ଆଧାର ଦୁଇଟାକୁ ଗୁଣନ କରିକି ଲେଖାଯିବ। ଯଦି ଏଠି ହୋଲର ଘାତ ଦେଇଥିବ 2ର ଘାତ 2 ହୋଲର ଘାତ 3, ତ ଏଠି ଗୁଣନ ହେବ, ସମାନ 2ର ଘାତ 6 ହେବ। ତ ଏଇଟା ଏମିତି ନିୟମ। ଆଉ ଗୋଟେ ନିୟମ ମୁଁ ଖାଲି କହିଦେଉଛି, ଯଦି ଗୋଟେ ଜାଗାରେ ଅଛି ଯେ 15ର ଘାତ 5 ଅଛି, ତଳଟା ଦେଖା ହେଉଛି କି ନାହିଁ? ହଁ, ମୁଁ ସେପଟ ଦେଖେଇ ଦେଉଛି। ଠିକ୍ ଅଛି, ଏଇଟା ତ ଆପଣ ବୁଝିପାରିଲେ, ତ ଦେଖିକି ବି ଲେଖିକି ରଖିପାରିବେ କିମ୍ବା ପରେ ବି ଦେଖିପାରିବେ, ଲିଭଉଛି ମୁଁ। ଦେଖନ୍ତୁ, ମନେ କରନ୍ତୁ ଗୋଟେ ଜାଗାରେ ଅଛି 15ର ଘାତ 2 ଅଛି, 15ର ଘାତ 2 ଅଛି, ହରଣ 3ର ଘାତ 2 ଅଛି। ତ ଏଠି କେମିତି ବାହାରିବ ଦେଖନ୍ତୁ, ଏଟାକୁ ଆମେ 15ଟାକୁ 3 ଗୁଣନ 5 ଲେଖିପାରିବା, 15 ତା ଉପର ଘାତ ତ 2 ଅଛି, ହରଣ 3ର ଘାତ ବି ଆମେ 2 ଦେଇପାରିବା, ସମାନ ଦେଖନ୍ତୁ 2ର ଘାତ 3ର ଘାତ 2 କରିପାରିବା ଗୁଣନ 5ର ଘାତ 2 କରିପାରିବା। ଏଇ ନିୟମଟା କେବଳ ଦେଖେଇବା ପାଇଁ ମୁଁ କରିଥିଲି। ହରଣ 3ର ଘାତ 2 କରିପାରିବା, କିଛି ନାହିଁ। ଏଠି 3ର ଘାତ 2, 3ର ଘାତ 2 ବି ହରଣ ହେଇଗଲା, ହରିଦେଲେ 1 ହେବ, ତାପରେ ରହିବ ଖାଲି 5ର ଘାତ 2। ତ ଏମିତି ଆମେ କରିପାରିବା, କିଛି ଅସୁବିଧା ନାହିଁ। ନହେଲେ ଦେଖନ୍ତୁ, ଯଦି ଏମିତି ଟିକେ ବୁଝିବାକୁ ଅସୁବିଧା ହେଉଛି, ଏଠି ଦେଖନ୍ତୁ 3ର ଘାତ 2 ଗୁଣନ 5ର ଘାତ 2 ହରଣ ଅଛି ତଳେ ତ 3ର ଘାତ 2, ଆଉ ଏଇଟା କଟିଗଲା, ସମାନ 5ର ଘାତ 2। ଏମିତି ବି ଆମେ କରିପାରିବା। ଏଇଟା ଥିଓରି ଅଫ୍ ଇଣ୍ଡେକ୍ସର ମୁଁ ଦେଖାଉଛି। ତ କହିଦେଲି, ହରଣ କ୍ଷେତ୍ରରେ ଗୁଣନ କ୍ଷେତ୍ରରେ ଆଧାର ସମାନ ଥିଲେ ଘାତ ମିଶିବ। ମନେ କରନ୍ତୁ -1 ବିଭକ୍ତ 2 ଅଛି, ୟାର ଘାତ ବି 2 ଅଛି, ତ କେତେ ହେବ? ମାଇନସ୍ 1 ଯୁକ୍ତ 2 ଗୁଣନ ମାଇନସ୍ 1 ଯୁକ୍ତ 2 ସମାନ ହେଇଗଲା। ୟା ଦେହରେ ଗୁଣିଦେବା, ମାଇନସ୍ ମାଇନସ୍ ଗୁଣ ତ ପ୍ଲସ୍ ହେବ, ତ 1ରେ 1 ଗୁଣ 1 ବିଭକ୍ତ 2ର 2 ଗୁଣ 4। ତ ଏମିତି ଆମେ ଥିଓରି ଅଫ୍ ଇଣ୍ଡେକ୍ସ କରିପାରିବା। ଦେଖନ୍ତୁ, ମନେ କରନ୍ତୁ -5 ବିଭକ୍ତ 7ର ଘାତ 3 ଅଛି। ତ ଏମିତି କ'ଣ କରିବା? -5 ଗୁଣନ -5 ଗୁଣନ, ତ ତିନି ଥର ଗୁଣନ -5 ଯୁକ୍ତ 7 ଗୁଣନ -5 ଯୁକ୍ତ 7 ଗୁଣନ -5 ଯୁକ୍ତ 7। ତ ଚିହ୍ନ ପରେ ଟିକେ ବନ୍ଧନ ଦେବାକୁ ପଡ଼ିବ, କିଛି ନାହିଁ। ତାପରେ ଗୁଣି ଦେବା ଆମେ 5 ଗୁଣନ 5 ଗୁଣନ 5, 5 5 25, 5 125। କାହିଁକିନା 1, 2, 3 ଥର ଯେହେତୁ ହେଉଛି ଅଯୁଗ୍ମ ସଂଖ୍ୟକ, ତ ମାଇନସ୍ ହେବ, ମାଇନସ୍ 125। 7 ସତା 49, ସତା ତ 7 63, 3 ନେଲା 6, 7 କେ 7 6 13, ନା 7 28, 6 34। ତ ଏତିକି ଆମେ କରିପାରିବା। ଏଟା ଥିଓରି ଅଫ୍ ଇଣ୍ଡେକ୍ସରୁ ଯାଉଛି। ତ ଏମିତି ଆମେ ଘାତ ଓ ଘାତାଙ୍କୀୟ ନୀୟମ ଅନୁସାରେ କରିପାରିବା। ମନେ କରନ୍ତୁ ତ 25ର ଘାତ 2 ଅଛି, ତ ସମାନ କେତେ ହେବ? 25 25 125 ହେବ। ଏଇଟା ତ କିଛି ନାହିଁ କରିବାକୁ ନାହିଁ। ତ କେବଳ ମୁଁ ମାନେ ତାର ସୂତ୍ର ଯାକ ଲେଖିଦେଉଛି ଟିକେ। ଧର ଏର ଘାତ 2 ହେଲା ଗୁଣନ ଏର ଘାତ 3 ହେଲା ସମାନ ଏର ଘାତ 2 ଯୁକ୍ତ 3 ସମାନ ଏର ଘାତ 5 ହେବ। ତ ଏଇଟା ଥିଓରି ଯାକ ତ ମୁଁ କହିଦେଇଛି। ଖାଲି ଦେଖନ୍ତୁ, -2 ବିଭକ୍ତ 3 ହେଲା, ଏଇଟା ଦୁଇଥର ଗୁଣାଯିବ, ଆଉ କିଛି ନାହିଁ। ଦେଖ, ମନେକର କୌଣସି ସଂଖ୍ୟାର ଘାତ 0 ଅଛି, ମନେକର ଏକ୍ସର ଘାତ 0 ଅଛି, ସମାନ କେତେ ହେବ? 1। ଏଇଟା ଟିକେ ମନେ ରଖିଥାନ୍ତୁ, ଏକ୍ସର ଘାତ ଯଦି 0 ହେଲା ତାହେଲେ ଏଇଟା ହେବ 1। ଏଇଟା ହେଉଛି ଘାତର ନିୟମ। ୟା ପରେ ମୁଁ ତ ଷ୍ଟାଣ୍ଡାର୍ଡ ଫର୍ମ ମାନେ ପ୍ରାମାଣିକ ରୂପ ମୁଁ କହିଦେବି। ତ ଗୋଟେ ସଂଖ୍ୟାକୁ ଘାତ ରାଶି ରୂପରେ ଆମେ କେମିତି ପ୍ରକାଶ କରିବା? ଗୋଟେ ଯେକୌଣସି ସଂଖ୍ୟାକୁ ଆମେ ଘାତ ରାଶି ରୂପରେ କେମିତି ପ୍ରକାଶ କରିବା? ଦେଖନ୍ତୁ, ମନେ କରନ୍ତୁ ଅଛି 32 ଅଛି, ତ ଆମେ ତାକୁ ଭାଗ କ୍ରିୟା ମାଧ୍ୟମରେ ଦେଖନ୍ତୁ, 16 ଦୁଣେ 32, 2, 8 ଦୁଣେ 16, 2, 4 ଦୁଣେ 8, 2, ତ 2 ଦୁଣେ 4, ଏମିତି କରିଦେବା ଆମେ। କେତେଟା? 1, 2, 3, 4, 5। ଆମେ ଏଠି ଗୁଣିକି ଲେଖିଦେବା 2 ଗୁଣନ 2, ଏମିତି 5ଟା ଲେଖିଦେଲେ ସମାନ ଲେଖିଦେଲେ 2ର ଘାତ 5 ହେଇଗଲା। ମନେ କରନ୍ତୁ ଗୋଟେ ବଡ଼ ସଂଖ୍ୟାକୁ ଆମେ କାଢ଼ିବା, 625, 625। ଦେଖନ୍ତୁ, 5 ହେଲେ 125, ପୁଣି 5 ହେଲେ 25, ପୁଣି 5 ହେଲେ 5। କେତେଟା 5 ହେଲା? 1, 2, 3, 4, 5। ସମାନ ଆମେ ଲେଖିବା 5 ଗୁଣନ 5 ଗୁଣନ 5 ଗୁଣନ 5 ସମାନ ହେଲା 5ର ଘାତ 4। ତ ଗୋଟେ ସଂଖ୍ୟାକୁ ଘାତ ରାଶି ରୂପରେ ଆମେ ପ୍ରକାଶ କରିପାରିବା, ତାର ମୂଲ୍ୟ ବି ଗୋଟେ ଆମେ ଏମିତି ବି କାଢ଼ିପାରିବା। ଏ ଯେତେ ବଡ଼ ସଂଖ୍ୟା ହଉ ବି ଆମେ ଏଠି କାଢ଼ିପାରିବା। ବିଭାଜ୍ୟତା ସୂତ୍ର ତ ଶିଖା ହେଇଛି। ଦେଖନ୍ତୁ, ଗୋଟେ ଜାଗାରେ ଅଛି ଧର 2ର ଘାତ 3 ଗୁଣନ ତ 5ର ଘାତ 3 ଅଛି, ସମାନ ଆମେ କ'ଣ କରିବା? 2 ଗୁଣନ 5 ଫୁଲର ଘାତ 3 ସମାନ 10ର ଘାତ 3। ଏମିତି ବି ଆମେ କରିପାରିବା, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଘାତର ନିୟମ। ତ ୟା ପରେ ମୁଁ ଦେଖେଇଦେବି ଯେ ପ୍ରାମାଣିକ ରୂପଟା। ଖାଲି ଏଇ ଭିଡ଼ିଓରେ ମୁଁ ଘାତ ନିୟମ କହିଦେଉଛି, ୟା ପର ଭିଡ଼ିଓରେ ମୁଁ ପ୍ରାମାଣିକ ରୂପ ବିଷୟରେ କହିଦେବି। ଦେଖନ୍ତୁ, ଧର -5 ବିଭକ୍ତ 2 ଅଛି ର ୟାର ଘାତ ଧର 4 ଦେଲା, ସମାନ ଆମେ -5 ଯୁକ୍ତ 2 ଗୁଣନ -5 ଯୁକ୍ତ 2 ଗୁଣନ -5 ଯୁକ୍ତ 2, ଏମିତି ଆମେ 4 ଥର ଗୁଣନ କରିପାରିବା ଆଉ ତାକୁ କାଢ଼ିପାରିବା, କିଛି ଅସୁବିଧା ନାହିଁ। ତ ଯେକୌଣସି ସଂଖ୍ୟାକୁ ମନେ କରନ୍ତୁ 781 ଅଛି, 81, ତ ଏହାକୁ ଆମେ ଘାତ ରାଶି ରୂପେ ପ୍ରକାଶ କରିବା। ତ 3 27 3 81, 3 9 3 27, 3 3 3 9, କେତେଟା 3 ହେଲା? 1, 2, 3, 4। ସମାନ ଲେଖିଦେବା 81 ଇକ୍ୱାଲ୍ ଟୁ 1, 2, 3, 4 ସମାନ 3 ଘାତ 4। ଏମିତି ଆମେ ଘାତ ରାଶି ରୂପେ ପ୍ରକାଶ କରିପାରିବା ଯେକୌଣସି। ତ ମୂଲ୍ୟ ବି ଆମେ ବାହାର କରିପାରିବା। ଦେଖନ୍ତୁ, ମୁଁ ମନେ କରନ୍ତୁ ଗୋଟେ ମୂଲ୍ୟ ଗୋଟେ ଦୁଇଟାରେ କାଢ଼ୁଛି, ସରଳ କର।